ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମର ଏବେ କରେଣ୍ଟ ନାହିଁ, ପାଖାପାଖି 6 ଘଣ୍ଟା କରେଣ୍ଟ ଆସିବନି। ଆଚ୍ଛା, ମୁଁ ତ ଜାଣିନଥିଲି କରେଣ୍ଟ ଯିବବୋଲି। ଯେତେବେଳେ ଜାଣିଲି ସେତେବେଳେ ମାନେ 10ଟା ପାଖାପାଖି ହେଇଗଲାଣି। ହଜବେଣ୍ଡ କହିଲେ ରୋଷେଇ କରିବା ପାଇଁ। ପୁରା ଅନ୍ଧାର, ଏମିତିରେ ମୋତେ ଟିକେ ଭଲ ଦେଖାଯାଏନି, କିନ୍ତୁ କ'ଣ କରିବି, ରୋଷେଇ କରିବି ଅନ୍ଧାର ଘରେ। ଲାଇଟ୍ଟା ଲଗେଇ, ମାନେ ଲଗେଇକିରି, କେଉଁ ଲାଇଟ୍ କହିଲେ ଟେବୁଲ୍ ଲ୍ୟାମ୍ପଟା ଟିକେ ଲଗେଇଥିଲି, ସେ ବି ଚାର୍ଜରେ ନଥିଲା। ବାସ୍, ସେ ଯେମିତି ସେମିତି ମୁଁ ମାନେ ଭଲସେ ମୋତେ ଦେଖାଯାଉନି, ଆଉ ଭୟ ବି ଲାଗୁଛି କାଳେ ହାତ ଫାତ କଟିଯିବ କି କ'ଣ କରିବ। ସେ ଯାହା ହଉ, ଯେମିତି ସେମିତିକି ମୁଁ ରୋଷେଇଟିଏ କଲି। ତାହେଲେ ଆପଣମାନେ ବି ମାନେ ଯଦି ମୋରି ଭଳି କିଏ ଗୃହିଣୀ ଥିବେ, ତାହେଲେ ଏମିତି ବି ଅଳ୍ପ ବହୁତ ସବୁ ଏମିତି ସମସ୍ୟାର ସମ୍ମୁଖୀନ ହେଉଥିବେ ବା ଫେସ୍ କରୁଥିବେ ନିଶ୍ଚିତ ଭାବରେ। ଭଲ ମନ୍ଦ ଯାହା ଘରେ ଯଦି ଇନଭର୍ଟର୍ ଥିବ, ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ। ମୋର ତ ଇନଭର୍ଟର୍ ନାହିଁ, ତ କ୍ୟାଣ୍ଡେଲ୍ ବି ସରିଯାଇଛି। ଯାହା ହଜବେଣ୍ଡ ଆଣିବାର ଥିଲା ଯେ କହୁଥିଲେ କ'ଣ ବର୍ଷା ବର୍ଷି ହେବ, କାଳେ କରେଣ୍ଟ ନ ଯିବ, ତେଣୁକରି ସେ କ୍ୟାଣ୍ଡେଲ୍ ଆଣିବ ବୋଲି କହୁଥିଲେ, କିନ୍ତୁ ଆଣିନାହାନ୍ତି ଏବେ। ତେଣୁକରି ମୁଁ ମୋର ଗଲି, ମୁଁ କହିଲି କ'ଣ କରିବି, କ'ଣ କରିବି, ଯେଉଁଟା ବହୁତ ସହଜ, ଶୀଘ୍ର ହେଇଯିବ, ସେଇଆକୁ କରିଦେବି। ତେଣୁକରି ଡାଲମାଟେ ବହୁତ ସହଜ ଲାଗିଲା। ମୁଁ କହିଲି ଡାଲମାଟେ କରିଦିଏ। ଆଳୁ ସକାଳୁ ସିଝେଇ ଦେଇଥିଲି, ଆଳୁ ପରଟା କରିବି ବୋଲି ଆଳୁ ସିଝେଇ ଦେଇଥିଲି। ଆଉ ମୁଁ କହିଲି ମୁଁ କାମ ସରୁ, ଠାକୁର ପୂଜା କରିସାରେ, ତାପରେ ଆଳୁ ପରଟା କରିବି, ଖାଇବି। ଆଉ ତ କେହି ଖାଇବେନି, ମୁଁ ଏକା ଖାଇବି। ତେଣୁକରି ଯାହା ହଉ ଡାଲମା କରିକିରି ଡାଲମାଟାକୁ ବଘାରି ଦେଲି। ତାପରେ ମୂଳା ଟିକେ ଥିଲା, ଆଉ ସେ ମୂଳାକୁ ବି ଟିକେ ମସଲା ଦେଇକିରି ସିଝେଇ ଦେଇଥିଲି। ତାପରେ ଫୁଲକୋବି ମୁଁ ନେଇ ଆସିଥିଲି 2ଟା, ମୋ ହଜବେଣ୍ଡ ବି 2ଟା ନେଇ ଆସିଥିଲେ। ଚାରିଟା କୋବି କ'ଣ ହେବ? ମୋ ଘରେ ବହୁତ ଲୋକ କମ୍, ମୋତେ ଶାଶୁ, ମୋ ହଜବେଣ୍ଡ, ମୁଁ, ଆମେ ଏତିକି ଲୋକ। ତେଣୁ ପରିବା ଏତେ ସାରା ହେଲେ ଖାଇବ କିଏ? ତେଣୁ କ'ଣ କଲି, ଯାହା ହଉ ତାକୁ ଟିକେ ସିଝେଇ ଦେଇକି ତାକୁ ବି ଭାଜିଦେଲି। ଆଉ ସେଇ ଅନ୍ଧାରରେ ସେମିତି ମାନେ କ'ଣ କହିଲେ ଅନ୍ଦାଜରେ ସବୁ କରୁଥାଏ, କିଛି ଭଲ ଦେଖାଯାଉନଥାଏ। ଆଉ ମୁଁ ଭାବିଲି କାଳେ ଲୁଣିଆ ହେଇଯିବ କି କ'ଣ କେମିତି ହେଇଯିବ କି ଆଉ। ତେଣୁକରି ଏ ଭିଡ଼ିଓରେ ବି ବହୁତ କିଛି ଭୁଲ ତ୍ରୁଟି ଦେଖାଯାଏ, ଆପଣମାନେ ଦେଖିଲେ ଜାଣିପାରୁଥିବେ। ଯଦି କିଛି ଭୁଲ ତ୍ରୁଟି ଥିବ, ତାହେଲେ ମୋତେ କ୍ଷମା କରିଦେବେ। ତାପରେ ମୁଁ ସେମିତି ସେମିତିକି ତାପରେ ମୂଳା ବି ଟିକେ ଭାଜିଦେଲି। ତାପରେ ପୋଟଳ, ବହୁତ ସାରା ପୋଟଳ ପାଚି ଯାଇଥିଲା, ତାକୁ ଫୋପାଡ଼ି ଦେଇଥିଲି। କାହିଁକିନା ପୋଟଳ ରେଟ୍ ଏବେ ଟିକେ ଅଛି, ତ ନଷ୍ଟ ହେଲା ବେଳକୁ ବି ଖରାପ ଲାଗୁଛି। ତେଣୁ ଭାବିଲି କାଲିର ଟିକେ, ଗତକାଲିର ଟିକେ କଷା ମସଲା ଟିକେ ଥିଲା, ତେଣୁ ପୋଟଳ ଆଳୁକୁ ଟିକେ ସିଝେଇ ଦେଇକିରି ତାକୁ ବି କଷିକିରି ଭାଜିକିରି ମାନେ ତରକାରୀ କରିବି ବୋଲି ବାହାରିଲି। ତାପରେ ଏଠି ମୁଁ ଭାତକୁ, ଆପଣ ଭାବୁଥିବେ ଭାତକୁ କାହିଁକି ମୁଁ ଛାଣି ଦେଉଛି। ଜାଣିଛନ୍ତି ମୋର ବିଲେଇ ଅଛନ୍ତି, 30-40ଟା ବିଲେଇ ଅଛନ୍ତି, ସେମାନେ ତ ଖାଇବେ। ତେଣୁକରି ମୁଁ କ'ଣ କଲି ନା, ଭାତଟା ହେଇଗଲା ପରେ, ଆଉ ପ୍ରଥମେ ଆମର ଆସୁଥିଲା, ଆମର ଅଲଗା ଅଲଗା ଚାଉଳ ଆସୁଥିଲା, ମାନେ ଘରେ ଖାଇବା ପାଇଁ ଟିକେ ସରୁ ଚାଉଳ ଆସୁଥିଲା, ତାପରେ ସେମାନଙ୍କ ପାଇଁ ଟିକେ ମୋଟା ଚାଉଳ ଆସୁଥିଲା। ତାପରେ ମୋ ହଜବେଣ୍ଡ କହିଲେ ନାଇଁ, ଦୁଇ ପ୍ରକାର ଦରକାର ନାହିଁ, ଗୋଟେ ପ୍ରକାର ଚାଉଳ ହିଁ ଆଣିବା। ତେଣୁ ଗୋଟେ ମୋଟା ଚାଉଳ ହିଁ ଆସୁଛି। ତେଣୁ ସେଇ ଚାଉଳ ଭାତ ଏକାଥରେ ବସିଯାଉଛି। ଭାତ ବସିଲା ପରେ ମୁଁ ତା ମୋର ମାନେ ଘରେ ଖାଇବା ପାଇଁ ଭାତକୁ ଛାଣିକିରି ଗୋଟେ ଛୋଟ ଡେକ୍ଚିରେ ମାନେ ଭର୍ତ୍ତି କରିଦେଇକି ତାକୁ ମୁଁ ଟିକେ ଆଉଥରେ ଗ୍ୟାସ୍ରେ ବସେଇଦେଲେ ତାର ପେଜ ଟିକେ ମରିଯାଉଛି, ସେ ଭାତ ହେଇଯାଉଛି। ତାପରେ ତାଙ୍କର ସେଇ ଭାତରେ ମାଛ ଫାଛ ମୁଁ ସିଝେଇକି ମିଶେଇକି ତାଙ୍କୁ ଦେଉଛି। ତେଣୁକରି ଯାହା ହଉ ମୋର ଯେମିତି ସେମିତିକି ମୋର ଆଜି ରୋଷେଇଟା 10ଟା ସୁଦ୍ଧା କମ୍ପ୍ଲିଟ୍ ହେଇଗଲା। ଆଉ ତାପରେ ମୁଁ ସେତେବେଳେ ଯାଏ ମୁଁ ମାନେ ଗାଧେଇ ନଥିଲି, ମୁଁ ଆଜି ଅଗାଧୁଆ ହିଁ ରୋଷେଇ କରିଦେଇଥିଲି। ତାପରେ ମୁଁ ଗାଧେଇକିରି ପୁଣି ଗଲି, ଠାକୁର ପୂଜା କଲି। ତାହେଲେ ଦେଖୁଛନ୍ତି ତ କେତେ ଅସୁବିଧା। ତାହେଲେ ମୋ ଭଳିଆ ବି ଯେଉଁମାନଙ୍କର ଏମିତି କିଛି ପ୍ରୋବ୍ଲେମରେ ଫେସ୍ କରୁଥିବେ, ଆପଣମାନେ ନିଶ୍ଚିତ ଭାବରେ ଜାଣିପାରୁଥିବେ। ତାହେଲେ ଆଉ କ'ଣ ବା କହିବି, ଏମିତି ସେମିତି ହେଇକିରି ତ ଦିନଟା ବିତି ଯାଉଛି। ତାହେଲେ ଏଥିରେ ମୁଁ ଆଜି ଡାଲମା କରିଦେଲି, ମୂଳା ଭଜା ଭାଜିଦେଲି, ତାପରେ କୋବି ଆଳୁ ଭାଜିଦେଲି, ତାପରେ କାକୁଡ଼ି ବି କାଟି ଦେଇଥିଲି ସାଲାଡ଼ ପାଇଁ, ଆଳୁ ବି ସିଝେଇ ଦେଇଥିଲି ଭର୍ତ୍ତା ପାଇଁ, ଆଉ କୋବି ପୋଟଳ ଇଏ। ମୋ ହଜବେଣ୍ଡ କହିଲେ କ'ଣ ଅନ୍ଧାର, ଲାଇନ୍ ନଥିଲେ ଏତେ ପ୍ରକାର ଆଇଟମ୍ ହେଇଯାଉଛି। ତାହେଲେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣମାନେ କହିବେ ନିଶ୍ଚିତ।